Hello friends, praise the Lord. ଆଉ ଈଶ୍ୱର କିଏ ଏହି ସିରିଜ୍ର ଦ୍ୱିତୀୟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଉ ଆଜିର ବିଷୟ ହେଉଛି ଈଶ୍ୱର ହେଉଛନ୍ତି ଆତ୍ମା। ଈଶ୍ୱର ହେଉଛନ୍ତି ଆତ୍ମା। God is a spirit. ଯୋହନ 4 ଅଧ୍ୟାୟ 24 ପଦ, ବାଇବେଲର ଯୋହନ 4 ଅଧ୍ୟାୟ 24 ପଦରେ ଏହି ପ୍ରକାର ଲେଖାଯାଏ, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ଉଚିତ। ତେବେ ଯେତେବେଳେ ଆମେ ଆତ୍ମା ବିଷୟରେ କହୁଛୁ ନା, ଆତ୍ମାର କୌଣସି ଆକାର ନଥାଏ, ଆତ୍ମାର କୌଣସି ଶରୀର ନଥାଏ, ଆତ୍ମାର କୌଣସି ମାଂସ ନଥାଏ। ଆମେ ଯେତେବେଳେ ଗୋଟେ ଗଡ଼ଙ୍କ ବିଷୟରେ ଚିନ୍ତା କରୁ, ପରମେଶ୍ୱର, ୟୁଜୁଆଲି କ'ଣ ହୁଏ ନା, ଗୋଟେ ଫଟୋ ପଳେଇ ଆସିବ ମାଇଣ୍ଡକୁ। ହଁ, ଗଡ଼୍ ସେ ଫଟୋ ଭଳିଆ ହେଇଥିବେ, ତାଙ୍କର ପଛପଟେ ଲାଇଟ୍ ଜଳିଥିବ, ହେଲା, ପୁରା ଗୋଲ ବାଲା ଲାଇଟ୍, ୟା ଫିର୍ ସିଏ ଦାଢ଼ି ହେଇଥିବ, ତାଙ୍କ ଚାରିପାଖରେ ଦୂତମାନେ ଉଡ଼ୁଥିବେ, ୟା ଫିର୍ ତାଙ୍କର ସୈନ୍ୟମାନେ ଥିବେ। ଏହି ପ୍ରକାର ଅନେକ ପ୍ରକାର ଛବି ଗୁଡ଼ିକ ଆମମାନଙ୍କ ମନକୁ ଆସିଥାଏ ବିଭିନ୍ନ ଲୋକଙ୍କର ୱାର୍ଲଡ ଭ୍ୟୁ ଅନୁସାରେ, ବିଭିନ୍ନ ଲୋକଙ୍କର ଦେଖି ଦେଖି ଶିଖିଥିବା ଅନୁସାରେ, ମାନେ ଇମାଜିନେସନ୍ ଆମମାନଙ୍କୁ ସେଇ ପ୍ରକାର ଈଶ୍ୱରଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥାଏ। କିନ୍ତୁ ପ୍ରକୃତରେ ବାଇବେଲ ଆମମାନଙ୍କୁ କହେ ଈଶ୍ୱର ଆତ୍ମା ଅଟନ୍ତି। ଆଉ ଆତ୍ମାର କୌଣସି ଶରୀର ନଥାଏ ଏବଂ ତାର ଆକାର ନଥାଏ, ତାହା ଅଦୃଶ୍ୟ ଅଟେ। ଓକେ, ତେଣୁକରି ଆମେ ଆତ୍ମାକୁ ନା କୌଣସି ଜାଗାରେ ଆମେ ଲିମିଟ୍ କରିକି ରଖିପାରିବାନି ଯେ ମୋର ଏଇଟା ଚର୍ଚ୍ଚ ଘର, ଏଇଠି ହିଁ ଈଶ୍ୱର ବାସ କରନ୍ତି, ଏଇଟା ମୋର ମନ୍ଦିର ଘର କିମ୍ବା ଏଇଟା ମୋର ମସଜିଦ୍ ଘର, ଏଇଠି ହିଁ ଈଶ୍ୱର ଅଛନ୍ତି, ମୁଁ ଏଇଠି ଆସିଲେ ହିଁ ଈଶ୍ୱରଙ୍କୁ ଦେଖା କରିପାରିବି। ଅନେକ ଲୋକଙ୍କର ଏହି ପ୍ରକାର ଧାରଣା ଥାଏ, କାରଣ ସେମାନେ ଏହି ବିଷୟକୁ ବୁଝନ୍ତି ନାହିଁ ଯେ ଈଶ୍ୱର ଏକ ଆତ୍ମା ଅଟନ୍ତି ଆଉ ସେ ସବୁ ଜାଗାରେ ସେ ପ୍ରେଜେଣ୍ଟ ହେଇପାରନ୍ତି। ଆପଣ ଏଇଠି ରହିକି ବି ପ୍ରାର୍ଥନା କରିବେ, ଗଡ଼୍ ଶୁଣିବେ। ଆମେରିକାରେ ରହିକି ପ୍ରାର୍ଥନା କରିବେ, ଶୁଣିବେ। ଆଫ୍ରିକାରେ ରହିକି ମଧ୍ୟ ପ୍ରାର୍ଥନା କରିବେ, ଶୁଣିବେ। ଆକାଶରେ ଉଡ଼ି ଉଡ଼ି ପ୍ରାର୍ଥନା କରିବେ, ଈଶ୍ୱର ଶୁଣିବେ। ପାତାଳରେ ଥାଇକି ମଧ୍ୟ ପ୍ରାର୍ଥନା କରିବେ, ଈଶ୍ୱର ଶୁଣିବେ। ମତଲବ कहने का मतलब ପରମେଶ୍ୱର ଏକ ଅନନ୍ତକାଳୀନ ବା ଅସୀମିତ ଅନନ୍ତକାଳୀନ ଆତ୍ମା ଅଟନ୍ତି, ଯାହାଙ୍କର ଅସ୍ତିତ୍ୱ ପ୍ରତ୍ୟେକ ଜାଗାରେ ଆପଣ ଅନୁଭବ କରିପାରିବେ। ତେଣୁକରି ଆପଣଙ୍କୁ ଏଇଟା ଚିନ୍ତା କରିବାକୁ ପଡ଼ିବନି କି ଭାଇ, ମୋ ସିରିଆଲ ଆସିଲେ ମୁଁ ଯାଇକି ଈଶ୍ୱରଙ୍କୁ ଦର୍ଶନ କରିବି, ଦେଖା କରିବି। No, God is a spirit. ପରମେଶ୍ୱର ଏକ ଆତ୍ମା। ଆପଣ ଯେଉଁ ଜାଗାରେ ଅଛନ୍ତି ସେଇଠୁ ପ୍ରାର୍ଥନା କରିବେ, ଦିଲ ସେ ପ୍ରାର୍ଥନା କରିବେ, ପରମେଶ୍ୱର ଆପଣଙ୍କ ପ୍ରାର୍ଥନା ନିଶ୍ଚିତ ଭାବରେ ଶୁଣିବେ। ଆଉ ବାଇବେଲ ଆମମାନଙ୍କୁ କହେ ତାଙ୍କୁ ଆତ୍ମାରେ ଓ ସତ୍ୟରେ ଉପାସନା କରିବା ଆବଶ୍ୟକ। ହେଲା, ଆତ୍ମାରେ ଏବଂ ସତ୍ୟରେ। कहने का मतलब ମୁଁ ଯଦି ସତ୍ୟରେ ନାହିଁ, ତାହେଲେ ଈଶ୍ୱରଙ୍କୁ ମୁଁ ଯେଉଁ ଉପାସନା କରିବି ବା ଡାକିବି, ତାର କୌଣସି ଭ୍ୟାଲ୍ୟୁ ନାହିଁ। ମନେକର ମୁଁ ଡେଲି ବେସିସ୍ରେ ମୁଁ ସବୁଦିନ ମିଛ କହୁଛି ସମସ୍ତଙ୍କୁ, ହେଲା, କଥାରେ କଥାରେ ମିଛ, କଥାରେ କଥାରେ ମିଛ, କିମ୍ବା ମୁଁ କିଛି ଗୋଟେ ପାପ କାର୍ଯ୍ୟରେ ଲିପ୍ତ ଅଛି, ହେଲା, ତାମାନେ ମୁଁ ନିଜେ ସତ୍ୟରେ ନାହିଁ। ଆଉ ସତ୍ୟରେ ନ ଥାଇକିରି ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରି ଈଶ୍ୱର ପ୍ରାର୍ଥନା ଶୁଣନ୍ତି। ତେଣୁକରି ବାଇବେଲ ଆମମାନଙ୍କୁ କହେ, ଯେଉଁମାନେ ଈଶ୍ୱରଙ୍କୁ ଉପାସନା କରିବା ପାଇଁ ଚାହାନ୍ତି, ସେମାନେ ଆତ୍ମାରେ ଏବଂ ସତ୍ୟରେ ଉପାସନା କରିବା ଉଚିତ। ଯଦି ଆପଣ ପାପରେ ଥାଇକି କରୁଛନ୍ତି, ତେବେ ଈଶ୍ୱର ଆପଣଙ୍କର ପ୍ରାର୍ଥନା ଶୁଣିପାରିବେ ନାହିଁ। ଆଉ ଯୀଶୁଖ୍ରୀଷ୍ଟ କହିଲେ ଯୋହନ 14 ଅଧ୍ୟାୟ 6 ପଦରେ, ମୁଁ ହିଁ ସତ୍ୟ, ପଥ ଓ ଜୀବନ। कहने का मतलब ଯେଉଁମାନେ ପ୍ରଭୁ ଯୀଶୁଙ୍କ ଠାରେ ଅଛନ୍ତି, ସେମାନେ ସତ୍ୟକୁ ଧୀରେ ଧୀରେ ଜାଣନ୍ତି। ଆଉ ଆଜିର ବିଶେଷ ଭିଡ଼ିଓରେ ମୁଁ ଏହା ହିଁ କହିବା ପାଇଁ ଚାହେଁ, ଈଶ୍ୱର ଏକ ଆତ୍ମା ଅଟନ୍ତି। ତାଙ୍କୁ ଆପଣ ଲିମିଟ୍ କରନ୍ତୁନି। ତାଙ୍କୁ ଆପଣ ଗୋଟେ ଜାଗା ବା ଗୋଟେ କୋଠରୀ ଦେଇକିରି ଫଟୋ ଭିତରେ ତାଙ୍କୁ ଆପଣ ସୀମିତ କରନ୍ତୁନି। ମାନେ ସେଇଟା ମାନେ ପରମେଶ୍ୱରଙ୍କର ବେଜ୍ଜତି ହେଲା ଭଳିଆ ଲାଗେ। ୟାର ଗଡ଼ଙ୍କୁ ମୁଁ କେମିତି ଗୋଟେ ଲକ୍ କରିକି ରଖିଦେବି ମୁଁ ଗୋଟେ ରୁମ୍ରେ, ଗଡ଼ଙ୍କୁ କେମିତି ଗୋଟେ ତାଲା ଲଗେଇକି ରଖିଦେବି ମୁଁ? Is it possible? ଅସମ୍ଭବ ଜିନିଷ। ତେଣୁକରି ବାଇବେଲ ଯାତ୍ରା ପୁସ୍ତକ 20 ଅଧ୍ୟାୟ 4ରୁ 5 ପଦରେ ଗୋଟେ ଆଜ୍ଞା ପରମେଶ୍ୱର ଯେତେବେଳେ ମୋଶାକୁ ଦେଉଥିଲେ, ସେତେବେଳେ ଏହି ଆଜ୍ଞାଟି ଦେଇଥିଲେ। ଯାତ୍ରା ପୁସ୍ତକ 20 ଅଧ୍ୟାୟ 4ରୁ 5 ପଦ, ତୁମେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ, କି ଉପରିସ୍ଥ ସ୍ୱର୍ଗରେ, କି ନୀଚସ୍ଥ ପୃଥିବୀରେ, କି ପୃଥିବୀର ନୀଚସ୍ଥ ଜଳରେ ଥିବା କୌଣସି ବସ୍ତୁର ପ୍ରତିମୂର୍ତ୍ତି ନିର୍ମାଣ କରିବ ନାହିଁ। ତୁମ୍ଭେ ସେମାନଙ୍କୁ ପ୍ରଣାମ କରିବ ନାହିଁ କି ସେମାନଙ୍କର ସେବା କରିବ ନାହିଁ। ଯେହେତୁ ଈଶ୍ୱର ଆତ୍ମା ଅଟନ୍ତି, ଯେହେତୁ ଈଶ୍ୱର ଆତ୍ମା ଅଟନ୍ତି, ତାହାଙ୍କୁ ଏକ ସୀମିତ ଶାରୀରିକ ସତ୍ତାରେ ଆମେମାନେ ପ୍ରଦର୍ଶନ କରିପାରିବା ନାହିଁ। ତେଣୁକରି ଆମେ ଆମମାନଙ୍କ ମନରେ ଯେଉଁ ବିଶ୍ୱାସ ଅଛି, ଯେଉଁ ଭ୍ୟୁସ୍ ରହିଛି ନା, ଆମମାନଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ହେଲା। କାରଣ ପରମେଶ୍ୱରଙ୍କୁ ଆମେ ଲିମିଟ୍ କରିପାରିବାନି, ହେଲା। ଆଉ ପରମେଶ୍ୱର କ'ଣ? ସେଇଥିପାଇଁ ସେ ଆଜ୍ଞାଟି ଦେଲେ କି ତୁମେ କୌଣସି ବିଷୟକୁ ନିର୍ମାଣ କରିବ ନାହିଁ କିମ୍ବା ତାକୁ ପ୍ରଣାମ କରିବ ନାହିଁ। ଆଉ ଯେତେବେଳେ ତୁମେ ନିର୍ମାଣ କର ବା ପ୍ରମାଣ କର, ତୁମେ କ'ଣ କରୁଛ? ଈଶ୍ୱରଙ୍କୁ ଲିମିଟ୍ କରୁଛ, ହେଲା। ଆଉ ଯେହେତୁ ପରମେଶ୍ୱର ଆତ୍ମା ଅଟନ୍ତି ନା, ଆମମାନଙ୍କର ସମ୍ପର୍କ ଆମେ ଯେକୌଣସି ହାଲତରେ ଥାଇକି ମଧ୍ୟ ତାଙ୍କ ସାଙ୍ଗରେ ରହିପାରିବା। ଦୁଃଖରେ ଥାଇକି ପ୍ରାର୍ଥନା କଲେ ବି ଶୁଣିବେ, ସୁଖରେ ଥାଇକି ପ୍ରାର୍ଥନା କଲେ ମଧ୍ୟ ଶୁଣିବେ, ଆଉ ଯେକୌଣସି ଜାଗାରେ ମଧ୍ୟ ରହିକି ଆମେ ପ୍ରାର୍ଥନା କଲେ ସେ ଶୁଣିବେ। ଆଉ ଗୋଟେ ବିଷୟ କ'ଣ ନା, ଈଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି। ଈଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି। କଲସୀୟ ପତ୍ରରେ ଯଦି ଆମେ ପଢ଼ିବା, ସେଇଥିରେ ଏଇ ପ୍ରକାର ଲେଖାଯାଏ, ସବୁକିଛି ତାଙ୍କ ଦ୍ୱାରା ଏବଂ ତାଙ୍କ ନିମନ୍ତେ ସୃଷ୍ଟି କରାଯାଇଅଛି। ଆଉ ଯଦି ଆମେ ଯୋହନ ଲିଖିତ ସୁସମାଚାରକୁ ବି ଯିବା, ସେଇଠି ବି ଲେଖାଯାଏ ଏକ ଅଧ୍ୟାୟରେ, ସବୁକିଛି ତାହାଙ୍କ ଦ୍ୱାରା ସୃଷ୍ଟି ହେଇଛି, ସବୁକିଛି ତାହାଙ୍କ ଦ୍ୱାରା ସୃଷ୍ଟି କରାହେଇଛି। कहने का मतलब, ଆମେ ଯାହା ବି କିଛି ଆମ ସରାଉଣ୍ଡିଂରେ ଦେଖୁଛୁ, ଯାହା ବି ସୌନ୍ଦର୍ଯ୍ୟ ଦେଖୁଛୁ, ହେଲା, ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଜୀବଜନ୍ତୁ, ପ୍ରତ୍ୟେକ ବ୍ରହ୍ମାଣ୍ଡ, ତେଣୁ ଆକାଶକୁ ଚାହିଁଲେ, ଯେତେବେଳେ ଜହ୍ନ ରାତିରେ ଥାଏ ନା, ଆକାଶକୁ ଚାହିଁଲେ ଆଶ୍ଚର୍ଯ୍ୟ ବି ଲାଗେ ଆଉ ସୁନ୍ଦର ମଧ୍ୟ ଲାଗେ। କାରଣ ଆପଣ ଆକାଶକୁ ଚାହିଁବେ ନା, ବେଳେବେଳେ ମାନେ ବିଜ୍ଞାନରେ ଆମେ ବହୁତ ବିଷୟ ପଢ଼ିଛୁ, କିନ୍ତୁ ମୋ ମାଇଣ୍ଡକୁ ବେଳେବେଳେ ଆସେ, ୟାର, ତାରା ଗୁଡ଼ା କେମିତି ଝୁଲିକି ଅଛନ୍ତି, ପୃଥିବୀଟା କେତିକି ସ୍ପିଡ଼ରେ ଘୁରୁଥିବ ଆଉ ସୂର୍ଯ୍ୟ କେତେ ଦୂରରେ ଅଛି, ଆଉ ତା ସାଙ୍ଗରେ ତାରା ଗୁଡ଼ା କାହିଁକି ଆକ୍ସିଡେଣ୍ଟ ହେଉନାହାନ୍ତି? ମୋ ମାଇଣ୍ଡକୁ ଏଭଳିଆ କ୍ୱେଶ୍ଚନ୍ ଗୁଡ଼ିକ ଆସେ। କାରଣ ଈଶ୍ୱର ଗୋଟେ ନିର୍ଦ୍ଦିଷ୍ଟ ଶକ୍ତି ଦ୍ୱାରା ସେମାନଙ୍କୁ ପର୍ଟିକୁଲାର ଜାଗାରେ ରଖିଛନ୍ତି ଆଉ ପର୍ଟିକୁଲାର ଏନର୍ଜି ଦିଆହେଇଛି, ଯାହା ଅନୁସାରେ ସେମାନେ ବୁଲୁଛନ୍ତି ବା ଗୋଟେ ଜାଗାରେ ସ୍ଥିର ହେଇକି ଅଛନ୍ତି। ଆଉ ପୃଥିବୀ ମଧ୍ୟ ବୁଲୁଛି ତାର ପର୍ଟିକୁଲାର ସ୍ପିଡ଼ରେ। ଯଦି ଆମେ ଏଇଗୁଡ଼ା ଚିନ୍ତା କରିବା ନା, କୌଣସି ବିନା ଇଣ୍ଟେଲିଜେଣ୍ଟ ମାଇଣ୍ଡରେ ତ ଏ ପ୍ରକାର ସୃଷ୍ଟି ହେଇପାରିବନି, ଇମ୍ପସିବଲ୍। ଗଛକୁ ଦେଖନ୍ତୁ, ଫୁଲକୁ ଦେଖନ୍ତୁ, ଜୀବଜନ୍ତୁକୁ ଦେଖନ୍ତୁ। କୁକୁର ତାର ସେପ୍ ଆକାର ଅଲଗା, ଘୋଡ଼ା ତାର ସେପ୍ ଆକାର, ହାତୀ ଅଲଗା, ହେଲା। ଫୁଲ ଦେଖିବେ, ତାର ଭେରାଇଟିଜ୍ ଦେଖିବେ। ସୋ ୱାଟ୍ ଏଭର୍ ଆମମାନେ ଯାହା ବି ଆମେ ଦେଖୁଛୁ ନା, ତାହା ପରମେଶ୍ୱରଙ୍କର ସୃଷ୍ଟି ଅଟେ। ଆଉ ପରମେଶ୍ୱରଙ୍କ ସୃଷ୍ଟିରେ ଆପଣ ଏବଂ ମୁଁ, ଆମମାନେ ହେଉଛୁ ସବୁଠାରୁ ଶ୍ରେଷ୍ଠ ସୃଷ୍ଟି। ଆମମାନଙ୍କୁ ପରମେଶ୍ୱର ନିଜର ପ୍ରତିରୂପରେ ସୃଷ୍ଟି କରିଛନ୍ତି। ଆମମାନଙ୍କୁ ପରମେଶ୍ୱର ନିଜର ପ୍ରତିରୂପରେ ସୃଷ୍ଟି ଦେଇଛନ୍ତି। ତେଣୁକରି ଆମେ ଗଡ଼ଙ୍କ ଭଳିଆ ଇମାଜିନ୍ କରିପାରିବା, ଚିନ୍ତା କରିବା, କଥା କହିପାରିବା, ମାନେ ଭାବିପାରିବା। ଅନେକ ବିଷୟ ଆମେ ପରମେଶ୍ୱରଙ୍କ ତୁଲ୍ୟ କରିପାରିବା, କିନ୍ତୁ କେତେଟି ବିଷୟ ଆମେ କରିପାରିବା ନାହିଁ। ଆଉ ତାହା ଈଶ୍ୱରଙ୍କ ଠାରୁ ମନୁଷ୍ୟ ବା ଆମମାନଙ୍କୁ ଅଲଗା କରେ, ହେଲା। ପ୍ରେରିତ 17 ଅଧ୍ୟାୟ 24ରୁ 28 ପଦରେ ଏହି ପ୍ରକାର ଲେଖାଯାଏ, ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିରରେ ବାସ କରନ୍ତି ନାହିଁ। ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ଆଉ ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତିଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି, ସେମାନେ ଯେପରି ଈଶ୍ୱରଙ୍କର ଅନ୍ୱେଷଣ କରି କାଳେ ଦରାଣ୍ଡି ଦରାଣ୍ଡି ତାହାଙ୍କ ଉଦ୍ଦେଶ୍ୟ ପାଇପାରନ୍ତି। ଯଦ୍ୟପି ସେ ଆମମାନଙ୍କର କାହାରିଠାରୁ ଦୂରରେ ନାହାନ୍ତି, କାରଣ ତାଙ୍କଠାରେ ଆମମାନଙ୍କର ଅସ୍ଥି, ଗସ୍ତି ଓ ସ୍ଥିତି। ଯେପରି ଆପଣମାନଙ୍କର ନିଜର କବିମାନଙ୍କ ମଧ୍ୟରୁ ସୁଦ୍ଧା କେତେକ କହିଅଛନ୍ତି, କାରଣ ଆମେମାନେ ମଧ୍ୟ ତାହାଙ୍କର ବଂଶ। ଈଶ୍ୱର ସମଗ୍ର ଜଗତକୁ ସୃଷ୍ଟି କରିଛନ୍ତି। ମନୁଷ୍ୟ ନିଜ ହାତ ଦ୍ୱାରା ଆମେ ଯେଉଁ ପରମେଶ୍ୱରଙ୍କୁ ସେବା କରିବା ଭାବିଥାଉ ନା, ଏଇଟା ଆକ୍ଚୁଆଲି ବ୍ୟର୍ଥ। ଆପଣ ଈଶ୍ୱରଙ୍କୁ କିଛି ଦେଇ ହିଁ ପାରିବେନି, କାରଣ ଆପଣଙ୍କ ପାଖରେ ଆପଣଙ୍କର ଭେରି ଲାଇଫ୍ ଗଡ଼ଙ୍କର ଗିଫ୍ଟ ଅଟେ। ଭେରି ଲାଇଫ୍ ପରମେଶ୍ୱର ଆମମାନଙ୍କର ପରମେଶ୍ୱରଙ୍କ ପ୍ରତି ଗିଫ୍ଟ ଅଛି, ଗିଫ୍ଟ ଅଟେ।
ତେଣୁକରି ଆମମାନଙ୍କର ଜୀବନ ଯଦି ଈଶ୍ୱରଙ୍କର ଗିଫ୍ଟ, ଆମମାନେ ଈଶ୍ୱରଙ୍କୁ କ'ଣ ଦେଇପାରିବା? ଏହାର ଅଧିକା କିଛି ଦେଇପାରିବେ ନାହିଁ, କିଛି ଦେଇପାରିବେ ନାହିଁ। ସେ କୌଣସି ହସ୍ତ ନିର୍ମିତ ବସ୍ତୁରେ ବାସ କରନ୍ତି ନାହିଁ। ସେ କୌଣସି ମନୁଷ୍ୟ ନିର୍ମିତ ଗୃହରେ ବାସ କରନ୍ତି ନାହିଁ। ସେ ନିଜେ ସମସ୍ତଙ୍କୁ ନିଶ୍ୱାସ ଦେଇଛନ୍ତି, ପ୍ରଶ୍ୱାସ ଦେଇଛନ୍ତି। ସେ ନିଜେ ପ୍ରତ୍ୟେକ ବିଷୟକୁ ସୃଷ୍ଟି କରିଅଛନ୍ତି। ଆଉ ସେ ଆପଣଙ୍କର ଗତିବିଧି, ଆପଣଙ୍କର ଜାଗା, ଆପଣଙ୍କର ସମୟ, କେତେ ଦିନ ଆପଣ ବଞ୍ଚିବେ, ପ୍ରତ୍ୟେକ ବିଷୟକୁ ସେ ନିର୍ଦ୍ଦିଷ୍ଟ ଭାବରେ ସେ ସ୍ଥିର କରିଅଛନ୍ତି। ଆଉ ସେଇ ଅନୁସାରେ ଆପଣ ଯେଉଁ ଜାଗାରେ ଅଛନ୍ତି, ସେ ପରଫେକ୍ଟ ଜାଗାରେ ଅଛନ୍ତି। ଆପଣ ଯେଉଁ କାମ କରୁଛନ୍ତି, ପରଫେକ୍ଟ କାମ। ଆପଣଙ୍କୁ ଯେଉଁ ଜାଗାରେ କାର୍ଯ୍ୟ କରୁଛନ୍ତି, ଆପଣ ଜବ୍ କରୁଛନ୍ତି, ତାହା ମଧ୍ୟ ଈଶ୍ୱରଙ୍କର ଯୋଜନାରେ ଥିଲା ଏବଂ ସେଇ ଅନୁସାରେ ଆପଣଙ୍କ ଜୀବନ ଚାଲିଛି। ତେଣୁକରି ଈଶ୍ୱରଙ୍କୁ ଆମେ କୌଣସି ବିଷୟ ଦେଇପାରିବାନି। ତେବେ ପରମେଶ୍ୱର କ'ଣ ଚାହାନ୍ତି ଆମମାନଙ୍କ ଠାରୁ? ପରମେଶ୍ୱର ଚାହାନ୍ତି ଆପଣଙ୍କ ସହିତ, ମୋ ସହିତ ଏକ ପବିତ୍ର ସମ୍ପର୍କ ଚାହାନ୍ତି। ଏହା ବିଷୟରେ ମୁଁ ମୋର ଆଗାମୀ ଭିଡ଼ିଓ ଗୁଡ଼ିକରେ କହିବି। ତେବେ ଆଜିର ମୁଖ୍ୟ ବିଷୟ ହେଉଛି ଈଶ୍ୱର ଆତ୍ମା ଅଟନ୍ତି ଏବଂ ଈଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ଯେହେତୁ ଈଶ୍ୱର ଆତ୍ମା ଅଟନ୍ତି, ତାଙ୍କୁ ଆମେ ଲିମିଟ୍ କରିପାରିବା ନାହିଁ। ଦୋ ଆମେ ତାଙ୍କୁ ଦେଖିପାରିବା ନାହିଁ, କିନ୍ତୁ ତାଙ୍କୁ ଆମେ ଅନୁଭବ କରିପାରିବା। ତାଙ୍କର କାର୍ଯ୍ୟଗୁଡ଼ିକ ଆମେ ସମଗ୍ର ବ୍ରହ୍ମାଣ୍ଡକୁ ଦେଖିଲେ, ସମଗ୍ର ଜଗତକୁ ଦେଖିଲେ, ତାଙ୍କର କାର୍ଯ୍ୟଗୁଡ଼ିକୁ ଦେଖିଲେ ଆମମାନେ ତାଙ୍କର ମହିମାକୁ ଅବଭିୟସଲି ଆମେ ଦେଖିପାରିବୁ କି ଏହା ଇଣ୍ଟେଲିଜେଣ୍ଟ ମାଇଣ୍ଡ ବ୍ୟତୀତ କୌଣସି ଅଟୋମେଟିକାଲି ତ ସୃଷ୍ଟି ହେଇନଥିବ, ଅଟୋମେଟିକାଲି ତ ସୃଷ୍ଟି ହେଇନଥିବ। ତେଣୁକରି ଈଶ୍ୱର ଆତ୍ମା ଅଟନ୍ତି ଏବଂ ଈଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି। ଆଉ ଏହାର ପ୍ରିଭିୟସ୍ ଭିଡ଼ିଓରେ ମୁଁ କହିଥିଲି ଈଶ୍ୱର ଏକ ବ୍ୟକ୍ତିତ୍ୱ ଅଟନ୍ତି। ତେବେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।